ସୌମିତ୍ରୀ, ଥରେ ନୁହଁ, ଦୁଇଥର ନୁହଁ, ବହୁବାର ଚତୁର୍ଦିଗରୁ ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ଶୁଣି ସାରିବା ସତ୍ତ୍ୱେ ମଧ୍ୟ ତୁମେ କିପରି ନୀରବ ରହିପାରୁଛ ଲକ୍ଷ୍ମଣ, କିପରି? ମନେ ପକାଅ ସୌମିତ୍ରୀ, ସେଦିନର କଥା ଟିକେ ମନେ ପକାଅ।
ଦେବୀ, ଦେବୀ।
ଯେଉଁଦିନ ତମ ଜ୍ୟେଷ୍ଠ ଭ୍ରାତା ପିତୃ ସତ୍ୟ ପାଳି 14 ବର୍ଷ ବନକୁ ଆସିଥିଲେ,
ମା।
ଠିକ ସେତିକି ବେଳେ ତୁମେ କହିଥିଲ ନା ସୌମିତ୍ରୀ?
କହିନାହିଁ।
ଭାଇ, ତୁମେ ହେଉଛ ମୋର ଜ୍ୟେଷ୍ଠ, ମୁଁ ହେଉଛି ଆପଣଙ୍କ କନିଷ୍ଠ।
ଦେବୀ।
ଜ୍ୟେଷ୍ଠକୁ ଛାଡ଼ି କନିଷ୍ଠ କିପରି ଅଯୋଧ୍ୟାର ରାଜ ଶିରୀ ସୁଖ ସମ୍ପନ୍ନ ଭୋଗ କରିବ ଭାଇ?
କହିନାହିଁ।
ନା ଭାଇ, ଜଳ ବିନା ମୀନ ଯେପରିକି ବଞ୍ଚିପାରେ ନା, ସୂର୍ଯ୍ୟ ବିନା କଇଁ ଯେପରିକି ଫୁଟିପାରେ ନା, ସେହିପରି ଜ୍ୟେଷ୍ଠକୁ ଛାଡ଼ି କନିଷ୍ଠ କେବେ ବଞ୍ଚି ରହିପାରେ ନା। କହିଥିଲ ନା ସୌମିତ୍ରୀ? ତେବେ ଆଜି ନୀରବ କାହିଁକି ଲକ୍ଷ୍ମଣ? ଠିକ ସେତିକି ବେଳେ ତୁମ ମାତା ମଧ୍ୟ ତୁମକୁ କହିଥିଲେ, ବାବୁରେ ଲକ୍ଷ୍ମଣ, ରାମଚନ୍ଦ୍ର ହେଉଛନ୍ତି ତୋର ପିତୃତୁଲ୍ୟ ଜ୍ୟେଷ୍ଠ ଭ୍ରାତା।
ଦେବୀ। କହିନାହିଁ।
ଆଉ ଜଗତର ସତୀ ସତୀ ଜାନକୀ ତୋର ମା ସମାନ କରିବୁ
ମା।
ତାଙ୍କର ପ୍ରତ୍ୟେକଟି କଥାକୁ ବାକ୍ୟ ବାକ୍ୟ ରୂପେ କରିବୁ ପାଳନ,
ଦେବୀ।
କେବେ ମଧ୍ୟ ନ କରିବୁ ହେଳା। କହିଥିଲେ ନା ସୌମିତ୍ରୀ? ଯଦି କହିଥିଲେ, ଆଜି ସେଇ ଭାତୃଦେବ ବନ ମଧ୍ୟରେ ବିପଦରେ ପଡ଼ି ବିକଳ କଣ୍ଠରେ ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ କହିସାରିବା ସତ୍ତ୍ୱେ ମଧ୍ୟ ତୁମେ କିପରି ନୀରବ ରହିପାରୁଛ ସୌମିତ୍ରୀ?
କହିନାହିଁ।
କିପରି? ତେବେ ଯିବ ନାହିଁ ତ ଲକ୍ଷ୍ମଣ?
ଦେବୀ।
ଧିକ ତମ ଭାଗ୍ୟ ଶ୍ରେୟ, ତତ ଧିକ ତମ ରାଜକୁଳେ ଜନ୍ମ। ଏତେ ନୀଚ ତୁମେ। ଜାଣିଲି, ଜାଣିଲି ତମ ଅନ୍ତରର କଥା। ଶତ୍ରୁ ହସ୍ତରେ ମରାଇ ଶ୍ରୀରାମ, ଏହି ସୀତା ଘେନି ରହିବ ନିଶ୍ଚିନ୍ତେ। ସ୍ୱାମୀ। ବୈମାତୃ ସନ୍ତାନ, ଏ ଦେଶର ସାହସ, ମୁଖରେ ଅମୃତ, ହୃଦୟରେ ଭରି କଳଙ୍କ ବିଷ। ଏହି ଜଗତକୁ ଦେଖାଉଛ ଭାତୃର ସମ୍ପର୍କ। ନା, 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 ଏହା କଦାପି ହେଇପାରେ ନା। ଥିବ ବେଳେ ଚନ୍ଦ୍ର ସୂର୍ଯ୍ୟ ପୁଣି ଗ୍ରହ ତାରାଗଣ, ରାମ ମୁଖ ବିନା ଅନ୍ୟ ମୁଖ ନ ଚାହିଁବ ସୀତା। ସ୍ୱାମୀ। ଚାଲିଯାଅ ଲକ୍ଷ୍ମଣ, ଏହି କ୍ଷଣି ସ୍ଥାନ ପରିତ୍ୟାଗ କରି ଚାଲିଯାଅ। ନ ଯିବ ବନକୁ, ଭାବିବି ମାନସେ ବିମାତା କୈକେୟୀଙ୍କ କୁମନ୍ତ୍ରଣାରେ ପଡ଼ି ଆସିଛ ବନକୁ ମୋର ସର୍ବନାଶ କରିବା ପାଇଁ। କାପୁରୁଷ, ଦୁରାଚାରୀ ଲକ୍ଷ୍ମଣ, ତୁମେ ଭାତୃ ନୁହଁ, ଭାତୃ ନାମରେ ଜଣେ କଳଙ୍କ। ହଁ, ଭାତୃ ନାମରେ ଜଣେ କଳଙ୍କ। ସେ ନିର୍ଲଜ୍ଜ ମୁଖ ମତେ ଆଉ ଦେଖାଅନି। ଏହି କ୍ଷଣି ସ୍ଥାନ ପରିତ୍ୟାଗ କରି ଚାଲିଯାଅ ଲକ୍ଷ୍ମଣ, ଶୀଘ୍ର ଚାଲିଯାଅ। କେଉଁଠାରେ ଅଛ ସ୍ୱାମୀ? ମୁଁ ଯିବି ମୋ ସ୍ୱାମୀଙ୍କ ସନ୍ଧାନରେ। ସ୍ୱାମୀ।
ମା, ତୁମେ ଅଧମ ସନ୍ତାନକୁ ତୁଳ ପରି କରିପାରୁଛ ମା। ସର୍ବଦାନ ବଜ୍ର ଦିନଠୁ ତୁମକୁ ଦିବ୍ୟ ମାତା ରୂପେ ପୂଜା କରି ଆସିଛି। ଆଜି ମୋ ଉପରେ ବଜ୍ରପାତ। ଅସୁର କପାଳରେ ପଡ଼ିଛି। ହେ ବୃକ୍ଷ ଲତା ପଶୁ ପକ୍ଷୀ, ସର୍ବେ ସାକ୍ଷୀ। ଏ ସୌମିତ୍ରୀ ଆସିଲେ ମାତ୍ର ଦୋଷ ନାହିଁ ମା। ସୁମିତ୍ରା ମାତା ନିଷ୍ଠୁର ଆଦେଶ ପାଳନ କରି ମୁଁ ଆଜି ବନଚାରୀ ହୋଇଛି। ତୁମେ କହିଦେଇ ଏ କି କଟୁ ବାକ୍ୟ କରୁଛ ପ୍ରୟୋଗ, ଏ କି ତାତ୍ସଲ୍ୟ ବାକ୍ୟ କରୁଛ ପ୍ରୟୋଗ। ଦେବୀ, ମା, କି କଥା ଶୁଣାଇଛ ବାବା? କର୍ଣ୍ଣ ତୁ ବଧିର ହୋଇଯା, ହୃଦୟ ତୁ ଫାଟିଯା, ମାରିଯାଉ ଭଗବାନଙ୍କ ପୃଥିବୀ ମଧ୍ୟରେ। ଆକାଶରେ ହେଉ ଉଲ୍କାପାତ, ବାଜି ଆସି ଛିନି ପଡ଼ିବ ଭକ୍ତ। ଯେଉଁ ମାତୃ ଯାକ ଲାଗି ଛାଡ଼ି ରାଜ୍ୟ ଐଶ୍ୱର୍ଯ୍ୟ ସମ୍ପଦ ବନ ମଧ୍ୟେ କରୁଛି ଦାସ, ଆଜି ପୁଣି ସେଇ ମାତୃ ଯାକ ଠାରୁ ଶୁଣିଲା ଏ ନିଷ୍ଠୁର ବାକ୍ୟ। ଦେବୀ, ବହି ଦେଇ ଲକ୍ଷ୍ମଣ ଥିବା ବେଳେ ଈଶ୍ୱର ରେଖା ଦେଲେ ତ ରେଖା।
ଶ୍ରୀପାରେ ପୂଜା କରେ ନୀତି।
।
ତୁମକୁ କେହି ମା ବୋଲି ଡାକିବେ ନାହିଁ। ଆଉ ଏ ହେଉଛି ଦ୍ୱିତୀୟ ରେଖା। ତମ ସ୍ୱାମୀକୁ ପ୍ରାଣ ମା, ଏଇ ରେଖା ଅତିକ୍ରମ କଲେ ତୁମେ ନିଶ୍ଚୟ ବିପଦରେ ପଡ଼ିବ ମା। ଆଉ ଏ ହେଉଛି ତୃତୀୟ ରେଖା, ହର ହର ମହାଦେବ। ଏଇ ରେଖା ଅତିକ୍ରମ କଲେ ତୁମେ ନିଶ୍ଚୟ ପତନ ହୋଇଯିବ ମା। ମନେ ଥାଏ କି, ମନେ ଥାଏ କି, ଏ ରେଖା ଲଙ୍ଘନ କରିଛନ୍ତି ତ ହେଉଛନ୍ତି କି ଦେବଦ୍ରୋହୀ, ଆଉ କରୁଛନ୍ତି ବିପଦ ଅନ୍ଧକାର। ହଁ, ଅନ୍ଧକାର ଗର୍ଭରେ। ଜୟ ରାମ, ଜୟ ରାମ, ଜୟ ଶ୍ରୀରାମ।
ହେ ପ୍ରଭୁ ବିଶ୍ୱକର୍ତ୍ତା ଭୁବନ ମୋହନ, ମୋ ସ୍ୱାମୀ ସୌମିତ୍ରୀଙ୍କୁ ସର୍ବସୁଖରେ ଆଣନ୍ତୁ ଫେରାଇ। ମାଲୋ ବନଧନ, ତୋ ପାଦ ତଳେ ଏତିକି ନିବେଦନ। ପଣତ ଉଆଡ଼ି ମାଗୁଅଛି ଭିକ୍ଷା, ସାହୁ ଘରେ ଶ୍ରୀରାମ ଲକ୍ଷ୍ମଣ।
ନମଃ ଶିବାୟ। ଭବତୁ ଭିକ୍ଷାଂ ଦେହି। ନମଃ ଶିବାୟ। ନମଃ ଶିବାୟ।
ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଭବତୁ ଭିକ୍ଷାଂ ଦେହି। ଓଁ ନମଃ ଶିବାୟ। ଭିକ୍ଷାଂ ଦେହି। ଭବତୁ ଭିକ୍ଷାଂ ଦେହି। ନମଃ ଶିବ ଶଙ୍କର। ନମଃ
ନମଃ ନମଃ ନମଃ ଶିବ ଶଙ୍କର, ଶିବ ଶଙ୍କର, ଶିବ ଶଙ୍କର, ହର ହର। ନମଃ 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 ଶିବ ଶଙ୍କର, ନମଃ ନମଃ ନମଃ।
ନମଃ ଶିବାୟ। ଭବତୁ ଭିକ୍ଷାଂ ଦେହି। କିଏ ତୁମେ ଦେବୀ? ଏ ନିବିଡ଼ ଘଞ୍ଚ ଅରଣ୍ୟ ପୁଣି ହିଂସ୍ର ଜନ୍ତୁଙ୍କର ବାସସ୍ଥାନ ହିଁ କିପାଇଁ ବସିଛ ମୌନ ଏଠାରେ? ଦେଇ ତମ ପରିଚୟ, ସନ୍ଦେହ ମୋର ଦୂର କର ମୌନ।
କିଏ ତୁମେ ଯୋଗୀ? ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଦଶରଥଙ୍କ ପୁତ୍ର ଶ୍ରୀ ରାମ ଲକ୍ଷ୍ମଣ, ସେମାନେ ଏଠାରେ କାହିଁକି ମା? ଆଉ ତୁମେ କିଏ? ତାଙ୍କଠାରେ ତୁମର କି ସମ୍ପର୍କ? ଜନକ ଋଷିଙ୍କ କନ୍ୟା ତୁମେ ଜାନକୀ? ଆହା, ବାବା ତୁମର ଭାରି ଧାର୍ମିକ। ଆମ ଭଳି ସାଧୁ ବୈଷ୍ଣବକୁ ଦେଖିଲେ ବହୁତ ବହୁତ ଅତିଥି ସଂସ୍କାର କରନ୍ତି। ଆଚ୍ଛା କହ ମା, ରାମ ଲକ୍ଷ୍ମଣ ପରି ରାଜପୁତ୍ର ଏ ନିବିଡ଼ ଜଙ୍ଗଲରେ କାହିଁକି ଯେ?
ଦଶରଥଙ୍କ ହୃଦୟ କେଡ଼େ ନିଷ୍ଠୁର! ଏତେ ବଡ଼ ସମ୍ରାଟ ସାମାନ୍ୟ କଥାରେ ବିଚଳିତ ହୋଇ ପୁତ୍ରବଧୂକୁ ନିର୍ବାସିତ କରିଛନ୍ତି।
ଆଚ୍ଛା, କୁହ ମା, ବର୍ତ୍ତମାନ ତୋର ସ୍ୱାମୀ ଦେବର କୋଉଠାରେ?
ବୁଝିଲି ମା, ସମସ୍ତ ବିଷୟ ସ୍ପଷ୍ଟ ଭାବେ ବୁଝିଗଲି, ପରନ୍ତୁ ମୁଁ ସେ ପର୍ଯ୍ୟନ୍ତ ଅପେକ୍ଷା କରିପାରିବି ନାହିଁ। ଦିଅ ମା, କିଛି ଭିକ୍ଷା ଦିଅ, ଫେରିଯିବି ମୁଁ ମୋ କର୍ତ୍ତବ୍ୟ ପଥରେ।
ହେ ତପଶ୍ରେଷ୍ଠ, ଶୁଣିଲେ ତ ମୋର ସମସ୍ତ ବିଷୟ। ଆଉ ଅଳ୍ପ କ୍ଷଣ ଅପେକ୍ଷା କରନ୍ତୁ, ଏଇ କ୍ଷଣି ଆସିବେ ମୋ ସ୍ୱାମୀ, ପୂଜିତବ ଚରଣ, କରିବେ ଅତିଥି ସତ୍କାର। ହେ ଯତୀଶ, ମୋର ତ ପରିଚୟ ପାଇଲେ, ହେଲେ ଆପଣଙ୍କ ପରିଚୟଟା ଦେଲେ ନାହିଁ ତ।
ମା ଜାନକୀ, ବିଶ୍ରବା ଋଷିଙ୍କ ପୁତ୍ର ପୌଲସ୍ତ୍ୟ ବଂଶରେ ଜନ୍ମ ଅଟଇ ମୋହର। ବାସସ୍ଥାନ ଲଙ୍କା କଟକରେ। ବହୁ ଆଶା ନେଇ ଆସିଛି ଏଠାକୁ। ଦିଅ ମା, କିଛି ଭିକ୍ଷା ଦିଅ। କ୍ଷୁଧାରେ ମୋ ଉଦର ଜଳି ଯାଉଛି ଜଳି ମା।
ହେ ତପଶ୍ରେଷ୍ଠ, ଆଉ ଅଳ୍ପ କ୍ଷଣ ଅପେକ୍ଷା କରନ୍ତୁ, ଏଇ କ୍ଷଣି ଆସିବେ ମୋ ସ୍ୱାମୀ ସୌମିତ୍ରୀ, ଉପଯୁକ୍ତ ଭିକ୍ଷାରାମ କରିବି ପ୍ରଦାନ। ଶ୍ରୀରାମଙ୍କ ରାଣ ଦେଇ ତିନି ଗୋଟି ରେଖା ଟାଣି ଯାଇଛନ୍ତି ଦେବର ଲକ୍ଷ୍ମଣ। କିପରି ଲଙ୍ଘିବି ତୁମକୁ ଭିକ୍ଷା ଦେବା ନିମନ୍ତେ? ତେଣୁ ମାନି ମୋ କଥା, ଆଉ ଅଳ୍ପ କ୍ଷଣ ଅପେକ୍ଷା କରନ୍ତୁ।
ସେହି ସମୟ ଅତିବାହିତ ହେଲେ ଭିକ୍ଷା ମୁଁ ନ କରେ ଗ୍ରହଣ। ଦିଅ ମା, କିଛି ଭିକ୍ଷା ଦିଅ। କ୍ଷୁଧାରେ ମୋ ଉଦର ଯାଉଅଛି ଜଳି ମା, ଉଦରର ଜଳା ସହି ହେଉନାହିଁ। କି କଷ୍ଟ ହେଉଛି ମା।
ବାବୁ, ଏ ଅନ୍ନ କିଛି ପଇସା ଦିଅ ବାବୁ, ମା ମାଉସୀ ମାନେ, ଏ ଅନ୍ଧ କିଛି ପଇସା ଦିଅ।
ନ ପାରିଲି ବୁଝି।
ମା ଜାନକୀ, ସାମାନ୍ୟ ପାଗଳର କଥା ନ କରେ ଶ୍ରବଣ। ଦିଅ ଧରି ହସ୍ତେ ଭିକ୍ଷା, ଯଦି କରିବ ନାସ୍ତି ନିଶ୍ଚୟ ଚାଲିଯିବି ମୁଁ ଏଇକ୍ଷଣି। ମା, କିଛି ଭିକ୍ଷା ଦିଅ ମା।
ହେ ଜ୍ୟୋତିଷ, ସର୍ବୋପରି ବୁଝାଇଲି, କିଛି ମଧ୍ୟ ନ କଲ ଶ୍ରବଣ। ତେବେ ଏ ଅଭାଗିନୀ ଭାଗ୍ୟରେ ଯାହା କିଛି ଅଛି ତାହା ସନ୍ତୁଷ୍ଟରେ କରନ୍ତୁ ଗ୍ରହଣ।
ନା ନା ନା, ଯେତେ ଯେତେ ଭିକ୍ଷୁକ ହେଲେ ମଧ୍ୟ ମୁଁ ପୁରୁଷ। ପୁରୁଷ ହୋଇ ଭିତରକୁ ଯିବା ମୋର ଉଚିତ। ନା, ଲେଖା ନେଇ ବାହାରକୁ ଆସି ଦିଅ ମା ଭିକ୍ଷା। ଆহ, ମନ ମୋର ତୃପ୍ତି ହୋଇଯିବ ମା। ଯଦି ନ ଦେବ ଭିକ୍ଷା, ଏ ପଦ ଘାଟ ନିଶ୍ଚୟ ହାରିବି ଜୀବନ। ଏହି ରାସ୍ତା କଡ଼େ ଯାଇ କହିବି, ଶ୍ରୀରାମଙ୍କ ଘରଣୀ ଦେଲେ ନାହିଁ ଭିକ୍ଷା। ଆହ, କ୍ଷୁଧାରେ ମୋ ଉଦର ଯାଉଅଛି ଜଳି ମା। ଆହ, ଦିଅ ମା, କିଛି ଭିକ୍ଷା ଦିଅ ମା।
ହେ ଜ୍ୟୋତିଷ, ସେପରି କର ନାହିଁ।
ଲଙ୍ଘିବି ପଛେ ଦେବରଙ୍କ ବାକ୍ୟ, ଉପଯୁକ୍ତ ଭିକ୍ଷା ନେଇ ଯାଅ ସଖୀ। ଅପେକ୍ଷା କର, ଭିକ୍ଷା ଥାଳ ଧରି ଯାଉଅଛି ମୁଇଁ। ହେ ପ୍ରଭୁ ନାରାୟଣ, ଏ କି ଦ୍ୱନ୍ଦ୍ୱରେ ପକାଇଲ ମତେ? ଭିକ୍ଷାକୀକୁ ଯଦି ନ ଦେବି ଭିକ୍ଷା, ତେବେ ସୂର୍ଯ୍ୟବଂଶ ଲାଗିବ କଳଙ୍କ। ଭିକ୍ଷାକୀକୁ ଭିକ୍ଷା ଦେବା ନିମନ୍ତେ ଲଙ୍ଘନ କରିବି ମୁଁ ଦେବରଙ୍କ ବାକ୍ୟ, ତେବେ ମୁଇଁ ପତିତ୍ରାଣ ହେବି। କଣ କରିବି? ନା ନା, ଲଙ୍ଘନ କରିବି ପଛେ ଦେବରଙ୍କ ବାକ୍ୟ, ଉପଯୁକ୍ତ ଭିକ୍ଷା ମୁଇଁ କରିବି ପ୍ରଦାନ। କାହିଁକି ନା ଦିନେ ମୋ ସ୍ୱାମୀ ସେଇ ସୂର୍ଯ୍ୟବଂଶର ରକ୍ଷା ନିମନ୍ତେ ଆସିଥିଲେ 14 ବର୍ଷ ବନବାସ। ମୁଁ ଯଦି ଆଜି ସେଇ ଭିକ୍ଷାକୀକୁ ନ ଦେବି ଭିକ୍ଷା, ସେଇ ସୂର୍ଯ୍ୟବଂଶେ ଲାଗିବ କଳଙ୍କ। ମୁଁ ନିଶ୍ଚୟ ଭିକ୍ଷାକୀକୁ ଭିକ୍ଷା ପ୍ରଦାନ କରିବି। ହଁ, ନିଶ୍ଚୟ ଭିକ୍ଷା ପ୍ରଦାନ କରିବି। ସାକ୍ଷୀ ଥାଅ, ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ଚନ୍ଦ୍ର, ସୂର୍ଯ୍ୟ, ବରୁଣ, କୁବେର, ସାକ୍ଷୀ ଥାଅ ପଶୁ ପକ୍ଷୀ ବୃକ୍ଷଲତା ମାନ, ସମସ୍ତଙ୍କୁ ସାକ୍ଷୀ ରଖି ଭିକ୍ଷାକୀକୁ ଭିକ୍ଷା ପ୍ରଦାନ କରିବା ନିମନ୍ତେ ଲଙ୍ଘନ କରୁଛି ମୁଁ ଦେବରଙ୍କ ବାକ୍ୟ।
ବଡ଼ ଦଶାନନ ସତୀ ସୀତା ଅପମାନେ କରି ବେଶ ଆସିଥିଲି ନବା ପାଇଁ ତତେ। ଆସ ସୀତା, ଲଙ୍କା ଆସ।
କିଏ କିଏ ତୁମେ ଏ ରାକ୍ଷସ? ଏ କି ତ ଉଚିତ ବିଚାର?
ଶ୍ରୀରାମ ରକ୍ଷା କରିବେ ତୋତେ। ଶୁଣି ତାଙ୍କ ନାମ ହାସ୍ୟ ଲାଗେ ସୁନ୍ଦରୀ। ହୁତାଶା ଲୋକ ନଳିନୀ, ଐଶ୍ୱର୍ଯ୍ୟ ବିଭବ ଭୋଗିବ ଲଙ୍କା କଟକରେ।
ଏ କଣ କଲେ ରାକ୍ଷସ? ସତୀ ସୀତାର କାୟକୁ ଭସ୍ମ କରି ଛାଡ଼ିଦେ, ଛାଡ଼ିଦେ କହୁଛି, ନଚେତ ରାମ ବାଣେ ହୋଇବୁ ନିଧନ। ଆଉ ରାମ ବାଣେ ହୋଇବୁ ନିଧନ।
ରାମ ବାଣ ପୁଣି ହୋଇବ ନିଧନ ଏଇ ଦଶାନନ। ସୀତା, ଆସ, ଏଇ ଅଳ୍ପ ଦୂରେ ଅଛି ମୋର ପୁଷ୍ପକ ବିମାନ। ଆସ ସୀତା।
ସାକ୍ଷୀ ଥାଅ, ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ଚନ୍ଦ୍ର ସୂର୍ଯ୍ୟ ବରୁଣ କୁବେର, ସାକ୍ଷୀ ଥାଅ ପଶୁ ପକ୍ଷୀ ବୃକ୍ଷଲତା ବାଦ। କହିବ ଶ୍ରୀରାମେ, ଲଙ୍କାର ରାବଣ ଧରି ଯଦି ବେଶ,